ଦଳୀୟ ନେତାଙ୍କର ଆକ୍ରମଣର କଡ଼ା ଜବାବ ରଖିଲେ ବିଧାୟକ ସୌମ୍ୟରଞ୍ଜନ। କହିଲେ, ମୁଷ୍ଟିମେୟ ଲୋକଙ୍କ କବ୍ଜାରେ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ନାଁରେ କ୍ଷମତା ଉପଭୋଗ କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ଲୋକ। ରାଜନୀତି କରିପାରିବେନି ସଚିବ, ଯାହା କହୁଛି ଦଳର ସ୍ୱାର୍ଥ ପାଇଁ। ସୌମ୍ୟଙ୍କ ସପକ୍ଷରେ ବାହାରିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ସତ୍ସାହସ ଦେଖାଇଛନ୍ତି ସୌମ୍ୟରଞ୍ଜନ। ସେପଟେ କଂଗ୍ରେସ ବି ଜଣାଇଲା ସୌମ୍ୟଙ୍କୁ ସମର୍ଥନ। 5ଟି ସଚିବଙ୍କର ସିଧା ନିଶାନା କରି ଆସୁଛନ୍ତି ସୌମ୍ୟ। ନୂଆଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ପ୍ରଥମ ସେସନରେ ଅଭିଭାଷଣ ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଶ୍ୱରେ ଦେଖାଦେଇଛି ବିଶ୍ୱାସର ନୂଆ ସଙ୍କଟ। ଭାରତର ଜି-20 ଅଧ୍ୟକ୍ଷତା ଦେଉଛି ଏକତାର ସଂକେତ। ସେପଟେ ଆଫ୍ରିକୀୟ ସଂଘକୁ ସ୍ଥାୟୀ ପ୍ରସ୍ତାବକୁ ବୈଠକରେ ଅନୁମୋଦନ। ଜି-20 ବୈଠକରେ ବଦଳିଲା ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଆସନର ନାମ ଫଳକ। ମୋଦିଙ୍କ ସିଟ୍ରେ ଇଣ୍ଡିଆ ବଦଳରେ ଭାରତ ଉଲ୍ଲେଖ। ଦେଶର ନାଁ ପରିବର୍ତ୍ତନ ଚର୍ଚ୍ଚା ଭିତରେ ଆଉ ପାଦେ ଆଗେଇଲା କେନ୍ଦ୍ର ସରକାରଙ୍କ ପ୍ରୟାସ। ଭାରତ ମଣ୍ଡପମ ସ୍ୱାଗତ ସ୍ଥଳରେ ଶୋଭା ପାଉଛି ଐତିହାସିକ କୋଣାର୍କ ଚକ। ସ୍ୱାଗତ ବେଳେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ମୋଦି ବୁଝାଇଲେ କୋଣାର୍କ ଚକର ମହତ୍ତ୍ୱ। ଜି-20 ବୈଠକରେ ମୁଖ୍ୟ ଆକର୍ଷଣ ସାଜିଛି ଉତ୍କଳୀୟ କଳାର ଉତ୍କର୍ଷ। ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବଲାଙ୍ଗୀର ସରକାରୀ ମେଡିକାଲ କଲେଜ ଶୌଚାଳୟ ଭିତରୁ ଉଦ୍ଧାର ହେଲା ନବଜାତ ଶିଶୁକନ୍ୟା। ଘଟଣାର ତଦନ୍ତ ଆରମ୍ଭ କଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ମରକ୍କୋରେ ବଡ଼ ଧରଣର ଭୂମିକମ୍ପ। ରିକ୍ଟର ସ୍କେଲ୍ ତୀବ୍ରତା 6.8। 600 ଟପିଲା ମୃତ୍ୟୁ ସଂଖ୍ୟା, ଅନେକ ଆହତ ସୂଚନା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଦୁର୍ଗତଙ୍କୁ ସମସ୍ତ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ପ୍ରଧାନମନ୍ତ୍ରୀ ମୋଦି।